ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 28ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଢାଳିବ ବର୍ଷା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଦେଶରୁ 8 ଦିନ ବିଳମ୍ବରେ ଆରମ୍ଭ ହୋଇଛି। ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଗତକାଲି ମଙ୍ଗଳବାର ଠାରୁ ଦକ୍ଷିଣ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୋଇଛି। ଏହି କାରଣରୁ ଓଡ଼ିଶାରେ ମଧ୍ୟ ବିଳମ୍ବରେ ମୌସୁମୀ ଫେରିବ ବୋଲି ଅନୁମାନଟି କରାଯାଉଅଛି। ତେବେ ରାଜ୍ୟ ଉପରେ ମୌସୁମୀର ପ୍ରଭାବ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ଅନ୍ୟପଟେ ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତାରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ଥିବାବେଳେ 24 ଘଣ୍ଟା ମଧ୍ୟରେ ଏହି 18ଟି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ନିର୍ଦ୍ଧୁମ ଛେଚିବ କାଳବୈଶାଖୀ ବର୍ଷା। ତେବେ ରାଜ୍ୟରେ ବଡ଼ ବର୍ଷା ହେବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ବଜ୍ରପାତର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। ତେବେ ହୀରାକୁଦ ଡ୍ୟାମରେ ଆଉ ଚାରୋଟି ଗେଟ୍ ବନ୍ଦ ହୋଇଯାଇଅଛି। ଏବେ 10ଟି ଗେଟ୍ ଦେଇ ହୀରାକୁଦରେ ଚାଲିଛି ଜଳ ନିଷ୍କାସନ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସିର ଖବର, ଦୁଃଖରେ ଭାଗିଦାରୀ ହେବେ ନବୀନ ସରକାର। ତେବେ ଖରିଫ ଋଣ ପ୍ରଦାନରେ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାର ଏକ ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ମିଳୁଛି ଋଣ। ଫସଲ ଋଣ ଆବଣ୍ଟନ ନେଇ ସରକାର କାର୍ଯ୍ୟ କରିଥିଲେ 9500 କୋଟି। ଚଳିତ ମାସ 22 ତାରିଖ ସୁଦ୍ଧା ଆବଣ୍ଟିତ ହୋଇଛି 9365 କୋଟି। ସେଥିମଧ୍ୟରୁ 31% ଋଣ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଆବଣ୍ଟିତ କରାଯାଇଅଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ ହୋଇଥିବାରୁ ଚାଷୀ ବି ଖୁସି ଅଛନ୍ତି। ଚାଷୀ ଖୁସିରେ ଖୁସି, ଦୁଃଖରେ ଭାଗିଦାରୀ ନବୀନ ସରକାର। ବାତ୍ୟା ହେଉ କି ବନ୍ୟା, ଅର୍ଥ ଅଭାବରୁ ଚାଷୀ ଯେପରି ତାଙ୍କର ଫସଲ କରିବାର କୌଣସି ଅସୁବିଧା ଭୋଗିବେ ନାହିଁ, ସେଥିପାଇଁ ଅନ୍ନଦାତାଙ୍କ ହାତ ମୁଠାକୁ କରିଛନ୍ତି ଟାଣ। ବିନା ସୁଧରେ ଚାଷୀଙ୍କୁ ମିଳିଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 28ରେ ସରକାରୀ ଛୁଟି ଘୋଷଣା। ରାଜ୍ୟର ସମସ୍ତ ସରକାରୀ ଅଫିସ ଏବଂ କୋର୍ଟ ବନ୍ଦ ରହିବ। ତେବେ ଆସନ୍ତା 28 ତାରିଖ ସରକାରୀ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତିଟି ନିଆଯାଇଅଛି। 29 ତାରିଖ ଶୁକ୍ରବାର ବଦଳରେ 28 ତାରିଖର ଗୁରୁବାର ପାଇଁ ଏହି ଛୁଟି ଘୋଷଣା କରାଯାଇଛି। ତେଣୁ ଗୁରୁବାର ଦିନ ରାଜ୍ୟର ସରକାରୀ ଅଫିସ, ରାଜସ୍ୱ ଅଦାଲତି, କୋର୍ଟ କାର୍ଯ୍ୟବାହିନୀ ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଛୁଟି ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ଚଳିତ ବର୍ଷ ଜୁଲାଇ 28 ତାରିଖରେ ମୁସଲମାନ ସମ୍ପ୍ରଦାୟର ବଳିଦାନ ପର୍ବ ମହରମ ପଡ଼ୁଥିଲା। ମାତ୍ର ରାଜ୍ୟ ସରକାର ଜୁଲାଇ ମାସ 29 ତାରିଖକୁ ସରକାରୀ ଛୁଟି ଭାବରେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ 20,000 ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ନିଯୁକ୍ତିର ସୁଯୋଗ, ଆବେଦନର ଶେଷ ତାରିଖ ଅକ୍ଟୋବର 10। ତେବେ ଓଡ଼ିଶା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ନିଯୁକ୍ତିର ସୁଯୋଗ ପ୍ରକାଶ ପାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଅକ୍ଟୋବର ମାସ 10 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କେମିତି ଆବେଦନ କରିବେ। ଏହିସବୁ ଶିକ୍ଷକ ପଦବୀ ପାଇଁ କେବେ ଘୋଷଣା କରାଯିବ, ସେ ନେଇ ଅସେପା ପକ୍ଷରୁ ଆଗକୁ ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଅକ୍ଟୋବରରୁ ବଦଳିଯିବ ଏହିସବୁ ନିୟମ, ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ିବ ପ୍ରଭାବ। ତେବେ ବର୍ଷର ନବମ ମାସ ଅର୍ଥାତ୍ ସେପ୍ଟେମ୍ବର ଶେଷ ହେବାକୁ ବସିଲାଣି। ଆଉ ମାତ୍ର 5 ଦିନ ପରେ ଅକ୍ଟୋବର ମାସ ପାଦ ଥାପିବ 2023। ପ୍ରତି ମାସର ପହିଲା ତାରିଖରେ ଦେଶର ଅନେକ କିଛି ପରିବର୍ତ୍ତନ ହୋଇଥାଏ। ସେହିପରି ଆସନ୍ତା ମାସ ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଏ ମାସ ପାଇଁ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସରେ ଏକ ବଡ଼ ପରିବର୍ତ୍ତନ ହେବ। ଅକ୍ଟୋବର ମାସରୁ 2000 ଟଙ୍କିଆ ନୋଟ ଉପରେ ରୋକ ଲାଗିବାକୁ ଯାଉଛି। ମେ 19 ତାରିଖରେ ଏହି ନୋଟଟି ପ୍ରଚଳନ ଉପରେ ସରକାର ରୋକ ଲଗାଇଥିବା ବେଳେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବ୍ୟାଙ୍କରେ ଏହାକୁ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ତେବେ ଏହାପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ରୋକ ଲଗାଇ ପାରନ୍ତି ସରକାର। ପରବର୍ତ୍ତୀ ଖବର, ଅକ୍ଟୋବରରେ ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ କେଉଁ ଦିନ ଖୋଲିବ ବ୍ୟାଙ୍କ। ତେବେ ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ସେଥିପାଇଁ ଅଧା ଅକ୍ଟୋବରରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଶୀଘ୍ର ଜାଣି ନିଅନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ଆଉ ସେହି ଅନୁସାରେ ନିଜର କାମ କରିନିଅନ୍ତୁ। ଆଗାମୀ ଅକ୍ଟୋବର 15 ଦିନରୁ ଅଧିକ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ 2 କିମ୍ବା 4 ଶନିବାର ଏବଂ ରବିବାର ଅନ୍ତର୍ଭୁକ୍ତ କରନ୍ତି, ଏହା କୁହାଯାଇପାରେ ଯେ ଅଧିକାଂଶ ଦିନ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଅକ୍ଟୋବର 1 ରବିବାର ଛୁଟିର ଆରମ୍ଭ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟି ଦିନ ରହିଛି। 12 ଅକ୍ଟୋବର ନରକ ଚତୁର୍ଦ୍ଦଶୀ ଅବସରରେ ଅନେକ ରାଜ୍ୟରେ ଏକ ବ୍ୟାଙ୍କ ଛୁଟି ଅଛି। ଦ୍ୱିତୀୟ ଶନିବାର 14 ଅକ୍ଟୋବର ପଡ଼ୁଛି। ପରଦିନ 15 ଅକ୍ଟୋବର ରବିବାର। ଅକ୍ଟୋବର 18ରେ ବହୁ ଅବସରରେ ଆସାମରେ ବ୍ୟାଙ୍କଗୁଡ଼ିକର କୌଣସି କାର୍ଯ୍ୟ ହେବ ନାହିଁ। 19 ଅକ୍ଟୋବରରେ ଗୁଜରାଟର ଏକ ପର୍ବ, ଅକ୍ଟୋବର 21ରେ ମହାସପ୍ତମୀ। ଏହିପରି ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସରକାରଙ୍କ ମୁଖ୍ୟ ଯୋଜନା। ଏବେ ଖୋଲା ବଜାରରେ ବିକ୍ରି ହୋଇପାରିବ ଗହମ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଏବଂ ଗହମର ମୂଲ୍ୟ ବୃଦ୍ଧିକୁ ରୋକିବା ଲାଗି ସରକାର ଏକ ବିଶେଷ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ବାସ୍ତବରେ ଭାରତ ଏକ ବଡ଼ ଗ୍ରାହକ ଏବଂ ଗହମ ଉତ୍ପାଦନକାରୀ ଦେଶ। ଏଭଳି ପରିସ୍ଥିତିରେ ଦେଶର ଗହମର ମୂଲ୍ୟ ବହୁ ବୃଦ୍ଧି ଘଟିଛି, ଯେଉଁ କାରଣରୁ ବଜାରରେ ଅଟାର ଦର ବୃଦ୍ଧି ପାଉଛି, ଯାହା ଉପରେ ବର୍ତ୍ତମାନ ସରକାରଙ୍କ ଖାଦ୍ୟ ସଚିବ ଏକ ବିବୃତ୍ତି ଦେଇଛନ୍ତି। ଖାଦ୍ୟ ସଚିବ ବିବୃତ୍ତିରେ କହିଛନ୍ତି ଯେ ଦେଶର ଗହମ ଷ୍ଟକ୍ ଅଭାବ ରହିଛି। ଏଥିସହିତ ମୂଲ୍ୟ ବନ୍ଦ କରିବା ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଅଛି। ତେବେ ଆସନ୍ତୁ ଜାଣିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସରକାରଙ୍କ ଯୋଜନାଟି କ'ଣ ରହିଛି। ଅଟା ମୂଲ୍ୟର ବୃଦ୍ଧି ହେବାର ସମ୍ଭାବନା ଦୃଷ୍ଟିରେ ରଖି ସରକାର ସରକାରୀ ଗହମକୁ ଖୋଲା ବଜାରରେ ବିକ୍ରି କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଦେଶରୁ 8 ଦିନ ବିଳମ୍ବରେ ଆରମ୍ଭ ହୋଇଛି। ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଗତକାଲିଠାରୁ ଦକ୍ଷିଣ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାରଣରୁ ଓଡ଼ିଶାରୁ ମଧ୍ୟ ବିଳମ୍ବରେ ମୌସୁମୀ ଫେରିପାରେ ବୋଲି ଅନୁମାନ କରାଯାଉଛି। ତେବେ ରାଜ୍ୟ ଉପରେ ମୌସୁମୀର ପ୍ରଭାବ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ଅନ୍ୟପଟେ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତାରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏକ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ବଜ୍ରପାତର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ବଡ଼ ଘୋଷଣା, 51,000 ଲୋକଙ୍କୁ ମିଳିବ ସରକାରୀ ଚାକିରି। ତେବେ ମଙ୍ଗଳବାର ସେପ୍ଟେମ୍ବର 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ ଯୋଗ ଦେଇଥିଲେ। ସେଠାରେ ପ୍ରାୟ 51,000 ନୂଆ ନିଯୁକ୍ତିର ଦାତାମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି। ନୂଆଦିଲ୍ଲୀର ରାୟସିନା ସ୍ଥିତ ନ୍ୟାସନାଲ ମିଡିଆ ଷ୍ଟୋରରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହେବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଦ୍ୱାରା ନିଯୁକ୍ତି ପତ୍ର ବାଣ୍ଟିବେ। ଆଜି ସକାଳ 10ଟା 15ରୁ ଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସରକାରୀ ମନ୍ତ୍ରଣାଳୟ ଏବଂ କିଛି ସଂସ୍ଥାରେ ନବନିଯୁକ୍ତି ସେମାନଙ୍କ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ଦ୍ୱାରା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ସୁନା କିଣିବାର ରହିଛି ସୁବର୍ଣ୍ଣ ସୁଯୋଗ। ଜାଣିନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଆଜି ସୁନାର ଦର। ତେବେ ଗତ କିଛି ଦିନ ହେବ ସୁନା ଏବଂ ରୂପାର ମୂଲ୍ୟ ବଢ଼ିବାକୁ ଲାଗିଥିବା ବେଳେ ଆଜି ଏହି ଦରଟି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ସୁନା ଏବଂ ରୂପାର ଦର କେତେକ ସ୍ଥାନରେ ଅପରିବର୍ତ୍ତିତ ଥିବାବେଳେ କେତେକ ସ୍ଥାନରେ ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,950 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀରେ ଆଜି ସୁନାର ମୂଲ୍ୟ 22 କ୍ୟାରେଟ 10 ଗ୍ରାମ ପ୍ରତି 54,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ଏଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସରେ ଏଣିକି ମିଳିବ ଏହିସବୁ ସୁବିଧା।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ସେପ୍ଟେମ୍ବର 2023ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନଅଟି ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଯେଉଁ ଟ୍ରେନ୍ଗୁଡ଼ିକ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି, ସେଥିମଧ୍ୟରୁ ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍, ତିରୁନେଲଭେଲି ମଦୁରାଇ ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସ୍, ହାଇଦ୍ରାବାଦ ବେଙ୍ଗାଲୁରୁ ବନ୍ଦେ ଭାରତ ଏକ୍ସପ୍ରେସ୍, ବିଜୟୱାଡ଼ା ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସ୍, ପାଟନା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, କାସରଗୋଡ଼ ତିରୁଅନନ୍ତପୁରମ ବନ୍ଦେ ଭାରତ ଏକ୍ସପ୍ରେସ୍, ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍, ରାଞ୍ଚି ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ଗୁଡ଼ିକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ସିଟ୍ ଗଦିକୁ ଯାତ୍ରୀମାନଙ୍କ ପାଇଁ ପୂର୍ବ ଅପେକ୍ଷା ଆହୁରି ନରମ କରାଯାଇଅଛି। ସେହିପରି ସିଟ୍ର ରଙ୍ଗ ଲାଲ ପରିବର୍ତ୍ତେ ନୀଳ ରଙ୍ଗ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜିଠୁ 2 ଦିନିଆ ଗୁଜରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୁଜରାଟରେ ବିଶ୍ୱସ୍ତରୀୟ ସମ୍ମିଳନୀର 20 ବର୍ଷ ପୂର୍ତ୍ତ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। 2 ଦିନିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୋଟି କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଦିନ ପ୍ରାୟ 10ଟା ସମୟରେ ପ୍ରଧାନମନ୍ତ୍ରୀ ଗୁଜରାଟ ଗ୍ଲୋବାଲ ସମ୍ମିଳନୀର 20 ବର୍ଷର ପୂର୍ତ୍ତ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଶିଳ୍ପ ସଂଗଠନ, ବାଣିଜ୍ୟ ଏବଂ ବାଣିଜ୍ୟ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷ, ଯୁବ ଉଦ୍ୟୋଗୀ, ବୈଷୟିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେବେ। 2003 ମସିହା ସେପ୍ଟେମ୍ବର 28 ତାରିଖରେ ସ୍ପନ୍ଦନ ଗୁଜରାଟ ଗ୍ଲୋବାଲ ସମ୍ମିଳନୀ ଆରମ୍ଭ କରାଯାଇଥିଲା। ଆସନ୍ତାକାଲି ରାତି ପ୍ରାୟ 1:45ରେ ଉଦୟପୁର ବଡେଲିରେ ପହଞ୍ଚି 5200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ପର୍ବ ଋତୁରେ ଶସ୍ତାରେ କିଣିପାରିବେ ଡାଲି, ସରକାର ନେଲେ ନିଷ୍ପତ୍ତି। ତେବେ ସାରା ଦେଶର ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡାଲିର ମୂଲ୍ୟ ହ୍ରାସ କରିବାକୁ ସରକାର ଷ୍ଟକ୍ ହୋଲ୍ଡିଂ ଅବଧି ବଢ଼ାଇ ଦେଇଛନ୍ତି। ସରକାର ହରଡ଼ ଏବଂ ମୁଗ ଡାଲି ଉପରେ ବିଦ୍ୟମାନ ଷ୍ଟକ୍ ରଖିବା ପାଇଁ ସୀମାକୁ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ 2 ମାସ ବୃଦ୍ଧି କରିଛନ୍ତି। ଏଥିସହିତ ସରକାର କିଛି ୟୁନିଟ୍ ପାଇଁ ଷ୍ଟକ୍ ହୋଲ୍ଡିଂ ସୀମାକୁ ସଂଶୋଧନ ମଧ୍ୟ କରିଛନ୍ତି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ଡିପୋର ହୋଲସେଲ ଏବଂ ବୃହତ ଚେନ୍ ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ଷ୍ଟକ୍ ସୀମା 200 ଟନ୍ରୁ 50 ଟନ୍କୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ। ତେବେ 8 ଦିନ ବିଳମ୍ବରେ ଦେଶରୁ ଆରମ୍ଭ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଆଜି 25 ସେପ୍ଟେମ୍ବରରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରୁ ସାଧାରଣତଃ 15 ଅକ୍ଟୋବରରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ 8 ଦିନ ବିଳମ୍ବରେ ଦେଶରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କାରଣରୁ ଓଡ଼ିଶାରେ ମଧ୍ୟ ବିଳମ୍ବରେ ମୌସୁମୀ ଫେରିପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତାରେ ଏକ ଗୁରୁଚାପ ବଳୟ ରହିଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଗର୍ଜିଲେ ଆଶା କର୍ମୀ। ତେବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଆଶା କର୍ମୀ। ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବିରେ ଧାରଣା ଦେଇଛନ୍ତି ଆଶା କର୍ମୀ। ସରକାର ଦାବି ଶୁଣୁନଥିବାରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଅଛି। ତେବେ ଗତ କିଛି ଦିନ ହେବ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇ ଆସୁଛନ୍ତି। ସେମାନଙ୍କର ଅନେକ ଦାବି ମଧ୍ୟ ରହିଛି, ଯାହାକୁ ସରକାର ଅଣଦେଖା କରୁଥିବା ଏବଂ କୌଣସି ନିଷ୍କର୍ଷ ବାହାରି ପାରୁନଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ କ୍ରିକେଟର କପିଲ ଦେବ କିଡନାପ, ଭିଡ଼ିଓ ସେୟାର କରି ସୂଚନା ଦେଲେ ଗୌତମ ଗମ୍ଭୀର। ତେବେ ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବର୍ତ୍ତମାନ ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟର, ପ୍ରଥମ ବିଶ୍ୱକପ୍ ବିଜୟୀ, 1983 ଅଧିନାୟକ କପିଲ ଦେବ ଅପହରଣ ହୋଇଥିବା ନେଇ ସୋସିଆଲ ମିଡିଆରେ ଖବର ବ୍ୟାପିବାରେ ଲାଗିଛି। ଗମ୍ଭୀରଙ୍କ ଏହି ପୋଷ୍ଟ ମଧ୍ୟ ସମସ୍ତଙ୍କୁ ପ୍ରଶ୍ନ ଘେରରେ ପକାଇଅଛି। ଆଗକୁ ଦିନିକିଆ ବିଶ୍ୱକପ୍ ଥିବାବେଳେ ଭାରତର ବିଶ୍ୱକପ୍ ବିଜୟୀଙ୍କୁ ଅପହରଣ କରିବା ମାମଲା ଦେଶରେ ଚହଳ ପକାଇ ଦେଇଛି। କପିଲ ଦେବଙ୍କ ଅପହରଣ ଏକ ଭିଡ଼ିଓ ଟ୍ୱିଟରେ ସେୟାର କରିଛନ୍ତି ଗୌତମ ଗମ୍ଭୀର। ଏହି ଭିଡ଼ିଓ ଦୁଇ ଜଣ ଯୁବକ କପିଲଙ୍କୁ ତାଙ୍କୁ ଟାଣି ନେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଫାଇନାଲରେ ପ୍ରଣତି। ତେବେ ଓଡ଼ିଶାର ଇଣ୍ଡିଆ ଆଚିଭ୍ ଜିମ୍ନାଷ୍ଟିକ୍ ପ୍ରଣତି ନାୟକ ହାଙ୍ଗଝୌରେ ଚାଲିଥିବା ଏସିଆନ୍ ଗେମ୍ସ ଫାଇନାଲରେ ପ୍ରବେଶ କରିଛନ୍ତି।
ଝାରଗ୍ରାମର ଏହି 28 ବର୍ଷୀୟ ପ୍ରତିଭାବାନ ଜିମ୍ନାଷ୍ଟ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ସର ଉଭୟ ଭଲ୍ଟ ଏବଂ ଅଲରାଉଣ୍ଡର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ପ୍ରଣତି ଅଲରାଉଣ୍ଡର କ୍ୱାଲିଫିକେସନରେ 44.232 ପଏଣ୍ଟ ସହ 2312.716 ପଏଣ୍ଟ ସହ ଭଲ୍ଟରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସେପ୍ଟେମ୍ବର 27ରେ ଅଲରାଉଣ୍ଡର ଏବଂ 28ରେ ଭଲ୍ଟ ଫାଇନାଲରେ ଆୟୋଜିତ ହେବ। ଭାରତର ଦ୍ୱିତୀୟ ବର୍ଷରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଗୃହ ଋଣର ସୁଧ ସବସିଡି ଯୋଜନା। 50 ଲକ୍ଷରେ ଗୃହ ଋଣରେ 9 ଲକ୍ଷ ଯାଏଁ ମିଳିବ ସୁଧର ରିହାତି। ତେବେ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ସହରରେ ବାସଗୃହ କିଣିବାର ସ୍ୱପ୍ନ ଶୀଘ୍ର ସାକାର ହୋଇପାରେ। ଚଳିତ ବର୍ଷ ଶେଷ ଆଡ଼କୁ ଦେଶର ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଗୃହ ଋଣ ଥିବା ସବସିଡି ଯୋଜନା ଆରମ୍ଭ କରିପାରନ୍ତି। ଏଥିରେ 50 ଲକ୍ଷ ଟଙ୍କାର ଗୃହ ଋଣ ଉପରେ ମିଳିବ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧର ସବସିଡି। ଏହି ଗୃହ ଋଣ ସବସିଡି ଯୋଜନାରେ କେନ୍ଦ୍ର ସରକାର 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିଛନ୍ତି। ଏହି ଯୋଜନାରେ ଲକ୍ଷ କ୍ଷୁଦ୍ର ସହରାଞ୍ଚଳ ବାସଗୃହ ରହିବ, ଯେଉଁଥିରେ ସରକାର ଆଗାମୀ 5 ବର୍ଷ ପାଇଁ ବାସଗୃହ ଋଣ ଉପରେ ସୁଧର ରିହାତି ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି କାରଣରୁ ଆଜି ବନ୍ଦ ରହିବ ସମସ୍ତ ଘରୋଇ ବିଦ୍ୟାଳୟ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ବେଙ୍ଗାଲୁରୁର ସମସ୍ତ ଘରୋଇ ବିଦ୍ୟାଳୟ ଆଜି ଛୁଟି ରହିବ। ଏହା କର୍ଣ୍ଣାଟକ ଇଂରାଜୀ ମିଡିୟମ ସ୍କୁଲର ଆସୋସିଏଟ୍ ମ୍ୟାନେଜମେଣ୍ଟ ଦ୍ୱାରା ଏ ସମ୍ପର୍କରେ ଘୋଷଣା କରାଯାଇଛି। ବେଙ୍ଗାଲୁରୁ ସହରାଞ୍ଚଳ ଡେପୁଟି କମିଶନର ଦୟାନନ୍ଦ କେ ନିଶ୍ଚିତ କରିଛନ୍ତି ଯେ ସମସ୍ତ ବିଦ୍ୟାଳୟ ଏବଂ କଲେଜ ବେଙ୍ଗାଲୁରୁ ବନ୍ଦ ପାଇଁ ବନ୍ଦ ରହିବ। କର୍ଣ୍ଣାଟକରେ 2 ଦିନିଆ ବନ୍ଦ ଡାକରା ଦିଆଯାଇଅଛି। ମଙ୍ଗଳବାର ଦିନ ବେଙ୍ଗାଲୁରୁ ବନ୍ଦ ରହିବା ସହିତ ଶୁକ୍ରବାର ଦିନ ମଧ୍ୟ ସାରା ରାଜ୍ୟ ବନ୍ଦ ରହିବ। ପଡ଼ୋଶୀ ତାମିଲନାଡୁ କାବେରୀ ନଦୀ ଜଳ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅବରୋଧ କରି ଏହି ଯୋଜନାଟି ଡାକରା ଘୋଷଣା କରାଯାଇଛି। କନ୍ନଡ଼ କାର୍ଯ୍ୟକର୍ତ୍ତା ଭଟ୍ଟାଲ ନାଗରାଜଙ୍କ ନେତୃତ୍ୱରେ କନ୍ନଡ଼ ଓକ୍କୁଟା ବ୍ୟାନରରେ ରାଜ୍ୟବ୍ୟାପୀ ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।